ଦେଖନ୍ତୁ, ସେ ଏଇଟା ଗୋଟେ ପଲିଟିସାଇଜ୍ କରୁଛନ୍ତି। ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ କାହାକୁ ମନା ନାହିଁ, କିନ୍ତୁ ଏଇ ଯେଉଁ ଟାଣ ଖରା ହେଉଛି, ଏତେ ଜୋର ଖରାରେ ବଡ଼ ର୍ୟାଲି ପାଇଁ ସରକାର ଅନୁମତି ଗୋଟେ ଦେଉନାହାନ୍ତି, ଲୋକ ଅସୁବିଧାରେ ପଡ଼ିବେ ବୋଲି। ଆପଣ ଜାଣିଛନ୍ତି, ସ୍କୁଲ ଫୁଲ ବି ବନ୍ଦ କରାହେଇଛି ବର୍ତ୍ତମାନ, ଏତେ ଜୋର ଖରା ହେଉଛି। ଆଉ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯିବାକୁ ତାଙ୍କୁ କିଏ ମନା କରୁନାହିଁ, କିନ୍ତୁ ର୍ୟାଲି କରିବା ପାଇଁ ବାରଣ କରାଯାଇଛି ଯେ ହଜାର ହଜାର ସଂଖ୍ୟା କି ଶହ ଶହ ସଂଖ୍ୟାର ଲୋକ ନେଇକି ଯିବାକୁ ବାରଣ କରାହେଇଛି, ଯେହେତୁ ବହୁତ ଗରମ, ବହୁତ ଖରା ହେଉଛି।
ଦର୍ଶନ ନାଁରେ ରାଜନୀତି।
ଏ ଦର୍ଶନ ନାଁରେ ରାଜନୀତି କ୍ଲିୟର ଜଣାପଡ଼ୁଛି। ଆପଣ ତ ଯିବେ, ଦର୍ଶନ କରିକି ଆସିବେ, ପୁଣି ଏତେ ଏତେ ଲୋକକୁ ନେଇକି ଯିବାର କ'ଣ? ମୁଁ ଯାହା ଶୁଣିବାକୁ ପାଉଛି ଯେ ବହୁତ ଲୋକକୁ ନେଇ ସେ ଯାଉଛନ୍ତି, ଏଇଟା ଭଲ ଜିନିଷ ନୁହଁ।
ସେ କହୁଛନ୍ତି ସରକାର ଡରୁଛନ୍ତି।
ନାଇଁ, ସେ କଥା ନୁହଁ।
ସତ ଲୁଚଉଛନ୍ତି।
ସେ କଥା ନୁହଁ। ଯାହା ନିୟମ ଅନୁଯାୟୀ ସରକାର ସବୁ କରିଛନ୍ତି ଏବଂ ନିୟମ ଅନୁଯାୟୀ ହିଁ କରିବେ। ସେ କଥା ସେ ତାକୁ ବୁଲେଇ ଚଲେଇ କହୁଛନ୍ତି, ଗୋଟେ ପଲିଟିସାଇଜ୍ କରୁଛନ୍ତି। ଦେଖନ୍ତୁ, ସେ ଏଇଟା ଗୋଟେ ପଲିଟିସାଇଜ୍ କରୁଛନ୍ତି। ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ କାହାକୁ ମନା ନାହିଁ, କିନ୍ତୁ ଏଇ ଯେଉଁ ଟାଣ ଖରା ହେଉଛି, ଏତେ ଜୋର ଖରାରେ ବଡ଼ ର୍ୟାଲି ପାଇଁ ସରକାର ଅନୁମତି ଗୋଟେ ଦେଉନାହାନ୍ତି, ଲୋକ ଅସୁବିଧାରେ ପଡ଼ିବେ ବୋଲି। ଆପଣ ଜାଣିଛନ୍ତି, ସ୍କୁଲ ଫୁଲ ବି ବନ୍ଦ କରାହେଇଛି ବର୍ତ୍ତମାନ, ଏତେ ଜୋର ଖରା ହେଉଛି। ଆଉ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯିବାକୁ ତାଙ୍କୁ କିଏ ମନା କରୁନାହିଁ, କିନ୍ତୁ ର୍ୟାଲି କରିବା ପାଇଁ ବାରଣ କରାଯାଇଛି ଯେ ହଜାର ହଜାର ସଂଖ୍ୟା କି ଶହ ଶହ ସଂଖ୍ୟାର ଲୋକ ନେଇକି ଯିବାକୁ ବାରଣ କରାହେଇଛି, ଯେହେତୁ ବହୁତ ଗରମ, ବହୁତ ଖରା ହେଉଛି।
ଦର୍ଶନ ନାଁରେ ରାଜନୀତି।
ଏ ଦର୍ଶନ ନାଁରେ ରାଜନୀତି କ୍ଲିୟର ଜଣାପଡ଼ୁଛି। ଆପଣ ତ ଯିବେ, ଦର୍ଶନ କରିକି ଆସିବେ, ପୁଣି ଏତେ ଏତେ ଲୋକକୁ ନେଇକି ଯିବାର କ'ଣ? ମୁଁ ଯାହା ଶୁଣିବାକୁ ପାଉଛି ଯେ ବହୁତ ଲୋକକୁ ନେଇ ସେ ଯାଉଛନ୍ତି, ଏଇଟା ଭଲ ଜିନିଷ ନୁହଁ।
ସେ କହୁଛନ୍ତି ସରକାର ଡରୁଛନ୍ତି।
ନାଇଁ, ସେ କଥା ନୁହଁ।
ସତ ଲୁଚଉଛନ୍ତି।
ସେ କଥା ନୁହଁ। ଯାହା ନିୟମ ଅନୁଯାୟୀ ସରକାର ସବୁ କରିଛନ୍ତି ଏବଂ ନିୟମ ଅନୁଯାୟୀ ହିଁ କରିବେ। ସେ କଥା ସେ ତାକୁ ବୁଲେଇ ଚଲେଇ କହୁଛନ୍ତି, ଗୋଟେ ପଲିଟିସାଇଜ୍ କରୁଛନ୍ତି।